ଏଇଟା ଓଡ଼ିଶା ସରକାରଙ୍କର ଆମର ଓଡ଼ିଶା ଗୌରବ ଉପଲକ୍ଷେ ଆମର ଓଡ଼ିଆ ପକ୍ଷ ପାଳନ ହେଉଛି 1ରୁ 14 ଯାକେ। 1ରୁ 14 ଯାକେ ଆମ ସରକାରର ମୂଳ ଲକ୍ଷ୍ୟ ହେଉଛି ଆମର ଓଡ଼ିଆ ଜାତି ଯେମିତି ତାଙ୍କର ନିଜତ୍ୱକୁ ଯେମିତି ବଜାୟ ରଖିପାରିବା, ଆମେ ଯେମିତି ନିଜର ଓଡ଼ିଶାକୁ ଗର୍ବ କରିବା, ନିଜର ଓଡ଼ିଶା ଭାଷାକୁ ଗର୍ବ କରିବା। ଆଉ ଯେଉଁ ଏମିତି ଧୀରେ ଧୀରେ ଆମର ଧୀରେ ଧୀରେ ଯଦି ଆମର ଲୋପ ପାଇଯାଉଛି, ତାକୁ କେମିତି ଆମେ ଲୋକ ଲୋଚନକୁ ଯେମିତି ଲୋକ କଳା ଗୁଡ଼ାକ ଲୁପ୍ତ ହେଇଯାଉଛି, ସେଗୁଡ଼ାକ କେମିତି ସମ୍ମାନିତ କରିପାରିବା, ସେଥିପାଇଁ ବି ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି। ଗଣଦୌଡ଼ ଆରମ୍ଭ କରିକି ସାହିତ୍ୟିକ ଚର୍ଚ୍ଚା ହେବ, ତାପରେ କଳାକାରମାନଙ୍କୁ ସମ୍ମାନିତ କରାହେବ, ବିଭିନ୍ନ ଲୋକକଳାମାନଙ୍କୁ କେମିତି ପୁନର୍ଜୀବିତ କରାଯାଇପାରିବ, ତାର ଏଇଟା ହେଉଛି ଆରମ୍ଭ ମାତ୍ର। ଏଇଠୁ ଆମର ନୂତନ ଫାଇନାନ୍ସିଆଲ ଇୟରରୁ ଏଇଟା ଗୋଟେ ଉତ୍ତମ ପଦକ୍ଷେପ ହେଇଛି, ଯାହାଦ୍ୱାରା କି ଆମର ଓଡ଼ିଶାବାସୀ ନିଜର ନିଜତ୍ୱକୁ ଜାଣିବେ ଏବଂ ଓଡ଼ିଶା ଭାଷାକୁ ଗର୍ବ କରିବେ ଏବଂ ନିଜ ଓଡ଼ିଆ ବୋଲି ଗର୍ବର ସହିତ ସମସ୍ତଙ୍କ ସାଥିରେ ଛାତି ଫୁଲିକି କହିପାରିବେ। ଏଠି ଆମର ବିଭାଗୀୟ ଅଧିକାରୀମାନେ ସାମିଲ ହେଇଥିଲେ। ଆମର ଛୋଟ ବଡ଼ ସ୍କୁଲର ଛୋଟ ବଡ଼ କୁନି କୁନି ବଡ଼ ପିଲାମାନେ ସାମିଲ ହେଇଥିଲେ, କଲେଜର ପିଲାମାନେ ସାମିଲ ହେଇଥିଲେ, ପିଟି ଟିଚର୍ସ ମାନେ ସାମିଲ ହେଇଥିଲେ, ଶିକ୍ଷକମାନେ ସାମିଲ ହେଇଥିଲେ ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ସାମିଲ ହେଇଥିଲେ। ସମସ୍ତେ ଆସିକି ସାମ୍ବାଦିକ ବନ୍ଧୁମାନେ ସାମିଲ ହେଇଥିଲେ। ଆମର ଆମ୍ବୁଲାନ୍ସ ଭାଇ ଆସିଥିଲେ, ଆମ୍ବୁଲାନ୍ସ ଆସିଥିଲା, ଆମର ଫାୟାର ଡିପାର୍ଟମେଣ୍ଟ ଆସିଥିଲେ। ଆଉ ପୋଲିସ ଭାଇମାନଙ୍କର ବି ବହୁତ ବହୁତ ଧନ୍ୟବାଦ, ସେମାନେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସମସ୍ତଙ୍କର ସହଯୋଗରେ ଆମେ ଓଡ଼ିଆ ପକ୍ଷ ପାଳନ କରୁଛୁ। ଆଶା କରୁ 1ରୁ 14 15 ଯେଉଁ ଚାଲୁଛି, ସମସ୍ତଙ୍କର ସହଭାଗିତାରେ ସମସ୍ତଙ୍କୁ ନେଇକି ଆମେ ଓଡ଼ିଶାକୁ ଯେମିତି ଉନ୍ନତି ଶୀର୍ଷରେ ପହଞ୍ଚାଇବା ଆଉ ଓଡ଼ିଆ ବୋଲି ଗର୍ବ କରିବା, ସେଇ ଯେଉଁ ପାଇଁ ଏଇ କାର୍ଯ୍ୟକ୍ରମଟା ହେଇଛି, ତାକୁ ସାଫଲ୍ୟମଣ୍ଡିତ କରିବା।
ନନ୍ଦିନୀ ବିଷୋୟୀ। ଐତିହ୍ୟ ଗଣଦୌଡ଼ରେ ଆମେ ଦଶମନ୍ତପୁର ବ୍ଲକ ଠାରୁ ମନ୍ଦିର ପର୍ଯ୍ୟନ୍ତ ଆସିଥିଲୁ। ପ୍ରଶାସନ ତରଫରୁ ଆମକୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ଦିଆଯାଇଥିଲା। ଆମ ଭଲ ଦୌଡ଼ିକରି ଆସିଲୁ, ବହୁତ ମଜା ଲାଗିଲା।